ଯେଉଁମାନେ ଜ୍ୟୋତିଷୀ ପାଠ ପଢ଼ିଥାନ୍ତି, ସେମାନେ ଗଣିତ କରନ୍ତି କୁଣ୍ଡଳୀ ଦେଖିକିରି। ମୁଁ ଜ୍ୟୋତିଷୀ ପାଠ ପଢ଼ିନାହିଁ, ପଦାର୍ଥ ବିଜ୍ଞାନ ପଢ଼ିଛି। ତେଣୁ ଗଣିତ ବିଜ୍ଞାନରୁ ମୁଁ ଶିଖିଛି। ଇଏ ନିର୍ବାଚନରେ ଆରମ୍ଭରୁ ହିଁ ବିଜୁ ଜନତା ଦଳର ପରାଜୟ ହେଇଗଲା। ଏତେ ବଡ଼ ଦଳ, 24 ବର୍ଷରୁ ଅଧିକ ଶାସନ କଲ ଏବଂ ଶେଷରେ ଗୋଟିଏ ଜିଲ୍ଲାରେ ଜଣଙ୍କୁ ପ୍ରାର୍ଥୀ କରିବା ପାଇଁ ପାଇଲ ନାହିଁ ଯୋଗ୍ୟ ଲୋକ, ଯେ ନିର୍ବାଚନ ମଣ୍ଡଳୀ ବାହାରୁ, ଜିଲ୍ଲା ବାହାରୁ ତୁମେ ଆମଦାନୀ କରିକିରି ଆଣିଲ, ତାର କ'ଣ ଅର୍ଥ? କ'ଣ ଅର୍ଥ? ଏକ ଯେ ତୁମ ପାଖରେ ନେତୃତ୍ୱ ନାହିଁ ଗୋଟିଏ ଉପନିର୍ବାଚନ ଲଢ଼ିବା ପାଇଁ, କିମ୍ବା ଯେଉଁମାନେ ଅଛନ୍ତି ତାଙ୍କ ଉପରେ ତୁମର ବିଶ୍ୱାସ ନାହିଁ। ଆମର ଦେଖୁନାହାନ୍ତି, ମଞ୍ଚରେ ଗୁଡ଼ିଏ ପ୍ରାର୍ଥୀ ଥିଲେ। ଗତ ନିର୍ବାଚନ ଯିଏ ଲଢ଼ିଥିଲେ ଅଭିନନ୍ଦନ, ସେ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କର ପିତା ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ସେ ମଧ୍ୟ ଉପସ୍ଥିତ ଥିଲେ। ପ୍ରସନ୍ନ ପାଢ଼ୀ ଆଉ ଜଣେ ଯୋଗ୍ୟ ସମ୍ଭାବ୍ୟ ପ୍ରାର୍ଥୀ, ଇଚ୍ଛା ଥିଲା ତାଙ୍କର, ସେ ବି ଉପସ୍ଥିତ ଥିଲେ। ଯଦୁ ପାଣିଗ୍ରାହୀ ଆଉ ଜଣେ ସକ୍ଷମ ପ୍ରାର୍ଥୀ, ସେ ବି ଉପସ୍ଥିତ ଥିଲେ। ତେଣୁ ଯେତେ ଜଣ ପ୍ରାର୍ଥୀ ଆଶାୟୀ ଥିଲେ, ସମସ୍ତେ ଗୋଟିଏ ମଞ୍ଚରେ ଲକ୍ଷ୍ୟ ବ୍ୟକ୍ତିକୁ ନୁହଁ, ଦଳକୁ ଜିତେଇବା ଏବଂ ନୂଆପଡ଼ାକୁ ଆଗାମୀ ଦିନର ବିକାଶ ସାଙ୍ଗରେ ସାମିଲ କରାଇବା। ଅନ୍ୟ ପକ୍ଷରେ ତ ମୁଁ ଆଶ୍ଚର୍ଯ୍ୟ ହେଲି ଯେ କେତେ ଦୂରରୁ ତୁମେ ପ୍ରାର୍ଥୀ ଆଣିଛ। ତେଣୁ ମୋତେ ଲାଗୁଛି ନିର୍ବାଚନ ପ୍ରତିଦ୍ୱନ୍ଦିତା ହେଲା ଭଳିଆ ଦିଶୁନାହିଁ ଏବଂ ନିର୍ବାଚନରେ ନାମାଙ୍କନ ହେବା ପୂର୍ବରୁ ବିଜୁ ଜନତା ଦଳ ହାତ ଟେକି ଦେଇ ଆତ୍ମସମର୍ପଣ କରିସାରିଲାଣି। କଂଗ୍ରେସ, ସାରା ଭାରତବର୍ଷରେ କଂଗ୍ରେସର ବିଲୟ ଆରମ୍ଭ ହେଲାଣି। ତେଣୁ ଉପନିର୍ବାଚନରେ ଲୋକେ ଭୋଟ କାହାକୁ ଦେବେ? ଯେ ଯାହାକୁ ଭୋଟ ଦେଲେ ବିକାଶ ସାଙ୍ଗରେ ନୂଆପଡ଼ା ଯୋଡ଼ି ହେବ। ତେଣୁ ମୋର ମନରେ ତିଳେ ମାତ୍ର ସନ୍ଦେହ ନାହିଁ, ଭାରତୀୟ ଜନତା ପାର୍ଟି ଏ ନିର୍ବାଚନ, ଉପନିର୍ବାଚନ ଜିତିବ ଏବଂ ବହୁତ ଭୋଟରେ ଜିତିବ। ଦେଖନ୍ତୁ, ସେ କ'ଣ କହୁଛନ୍ତି ମୋର ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ। ହେଲା, ସେଥିରେ ଯିଏ ଡିଲ୍ କରେ ତାକୁ ଡିଲ୍ ଦିଶେ। ନା ମୁଁ ଡିଲ୍ କରେ, ନା ମୋର ଦଳ ଡିଲ୍ କରେ। ଯିଏ ଡିଲ୍ କରେ ନାହିଁ, ତାକୁ ଡିଲ୍ ଫିଲ୍ ଦିଶେ ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।